ସାର୍, 21ର ଗାଡ଼ି ଅଛି।
2021 ବାଲେ?
ଆଜ୍ଞା।
ଏଇଟା କ'ଣ ଅଛି, ଡେଲ୍ଟା ହରିକା ନା କ'ଣ ଅଛି ଏଇଟା?
ଏଇଟା ସାର୍ ଜେଟା। ମାଇଲେଜ ସାର୍ ପୁରା 21 ଦେଖାଉଛି ସାର୍ ଟେଷ୍ଟିଂ।
ଆଉ ଆର ରେଟ୍ କେତେ ଆସିବ?
ୟାର ସାର୍ 5.5 ଲକ୍ଷ।
5.5 ଲକ୍ଷ, 22ର 1200 ସିସି ଗାଡ଼ି।
ଆଜ୍ଞା ସାର୍, ୟା ଉପରେ ବି 7 ବର୍ଷ ଫଣ୍ଡିଂ ହେଇଯିବ। ଡକ୍ଟରଙ୍କର ବି ଗାଡ଼ିଟା ଅଛି। ପ୍ରଥମ ହେଲା ଯେଉଁଟାକି 40,000 ଡିପିରେ ଆମେ ଗାଡ଼ି ଡିସବର୍ସ କରିଛୁ।
କେଉଁ ଗାଡ଼ିଟା ଗଲା?
ଟିଆଗୋ ଗାଡ଼ି ଗଲା ସାର୍, ପେଟ୍ରୋଲ ଭେରିଆଣ୍ଟର ଅଛି, SMT model ଆମେଜଟା। ଆଜ୍ଞା, ଏଇଟା ଆମର ରେଜିଷ୍ଟ୍ରେସନ ଅଛି 2018ର।
VDI diesel. ଇଏ କେତେ ଟଙ୍କା ଡିପି ଲାଗିବ ମ୍ୟାଡ଼ାମ୍?
ଡିପି ସାର୍ 1 ଲାଖ।
ଲକ୍ଷେ ଟଙ୍କା ଲାଗିବ?
ଆଜ୍ଞା।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is overdue.
ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ବିନି ମ୍ୟାଡ଼ାମ୍ ଆପଣଙ୍କ ରିକ୍ୱେଷ୍ଟକୁ ଦେଖିକି ଆହୁରି ଗାଡ଼ି ନେଇ ଆସିଛନ୍ତି କିଛିଟା କଲେକ୍ସନ୍। ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ପୂର୍ବ ଭିଡ଼ିଓରେ ଯେଉଁ ଗାଡ଼ି ଥିଲା ଗଲା କେତେ ଟଙ୍କା ଡିପିରେ, ସେ କଥା ବି ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆମର ଫାଷ୍ଟ କହିଦିଅନ୍ତୁ ମ୍ୟାଡ଼ାମ୍, ଯେଉଁ ପୂର୍ବ ଭିଡ଼ିଓ ରେସ୍ପନ୍ସ କେମିତି କ'ଣ ରହିଲା?
ନାଇଁ ସାର୍, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭିଡ଼ିଓରେ ଆମେ ଯେତେବେଳେ ପ୍ରଥମେ ପକେଇଲୁ, ଆମର ସାର୍ ଏଇଟା ମାନେ ଗାଡ଼ି ଯେବେଠୁ ସେଲ୍ କଲୁଣି, ଏଇଟା ପ୍ରଥମ ହେଲା ଯେଉଁଟାକି 40,000 ଡିପିରେ ଆମେ ଗାଡ଼ି ଡିସବର୍ସ କରିଛୁ।
କେଉଁ ଗାଡ଼ିଟା ଗଲା?
ଟିଆଗୋ ଗାଡ଼ି ଗଲା।
ଟିଆଗୋଟା ନୂଆଟା ଯେଉଁଟା ଥିଲା?
ଆଜ୍ଞା।
40,000 ଟଙ୍କା ଡିପି ଦେଇକି ସେ ସାର୍ ହେଇଗଲା?
ଆଜ୍ଞା, ତାଙ୍କ ପ୍ରୋଫାଇଲ୍ ବି ଭଲ ଥିଲା, ତେଣୁ ସେଇଥିଲାଗି ଭଲ ଆସେ। ମାନେ ତାଙ୍କ ମାନେ ବେଟର ବହୁତ ଶୀଘ୍ର ହେଇଗଲା। 4 ଘଣ୍ଟା ଭିତରେ ଫାଇନାନ୍ସ କାମ ରେଡ଼ି ହେଲା, ତାର ନେକ୍ସଟ ଡେଲିଭରି ବି ନେଇଛନ୍ତି ସେ।
ଆଉ ମ୍ୟାଡ଼ାମ୍, ଏମିତିଆ ଗାଡ଼ି ଦେଖିବା ପାଇଁ କଲେକ୍ସନ୍ ଏ ଯେଉଁ ଅଛି ସବୁ ଲାଟେଷ୍ଟ ଇୟର, କେଉଁଠି ଲୋକଙ୍କୁ ଆସିବାକୁ ପଡ଼ିବ?
ସାର୍, ଆମର ଏକାମ୍ର ଫିଲ୍ମ ହଲ୍ ପାଖକୁ ଆସିଲେ ଆମେ ସେଇଠୁ ଲୋକେଟ୍ କରି ନେଉଛୁ ଯେ ନେଇକି ଯାଇକି ଷ୍ଟାଫ୍ ନେଇ ଆସୁଛନ୍ତି। ବହୁତ ମାନେ 50 ଟୁ 100 ମିଟର୍ସ ଦୂରରେ ସେଇଟା ହେବ, ଆମର ଯେଉଁଠି ଗାଡ଼ି ରହୁଛି ସେଇ ଜାଗାଟା।
ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସନ୍ତୁ। ଆସିବା ପୂର୍ବରୁ ଟିକେ ପଚାରି ଦିଅନ୍ତୁ କି ଆପଣ ଆଭେଲେବଲ୍ ଅଛନ୍ତି କି ନାହିଁ, ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟରୁ ଆମେ ଦେଖିବା, ଆମର ଗୋଟେ ସେଡାନ୍ ଗାଡ଼ି ଅଛି, ସିଆଜ୍ ଅଛି, ମେରୁନ୍ କଲର୍ କି ହଁ ମେରୁନ୍ କଲର୍ ଆପଣ କହିପାରିବେ, ଖଇରିଆ କଲର୍ ଅଛି। OD 19 ଏବେ 2288 ଅଛି। ପୁରା ଫୁଲ୍ ସାଇଜ୍ ସେଡାନ୍। ଆପଣଙ୍କୁ ଇଣ୍ଟେରିୟର ବି ପୁରା ମ୍ୟାଚିଂ ଇଣ୍ଟେରିୟର ମିଳିଯିବ। ଗାଡ଼ିରେ ସିଙ୍ଗିଲ୍ ସ୍କ୍ରାଚ୍ ଆପଣଙ୍କୁ ମିଳିବା ବହୁତ କଷ୍ଟ ହେବ। ଏଇଟା କେଉଁ ଇୟର୍ ଥିଲା ମ୍ୟାଡ଼ାମ୍?
ଆମର ସାର୍ ଏଇଟା 2015ର ଥିଲା, ଭିଡ଼ିଆଇଟା। ଆଉ ଇନ୍ସୁରାନ୍ସ, ଆଜ୍ଞା, ଇନ୍ସୁରାନ୍ସ ସାର୍ ଆମର 28/7/23 ପର୍ଯ୍ୟନ୍ତ ଅଛି। ଆଉ ଗାଡ଼ି ରନିଂ 71ରୁ 72 ଭିତରେ କରିଛି।
First owner?
ଆଜ୍ଞା, ଫାଷ୍ଟ ଓନର୍ର ଗାଡ଼ି ଅଛି।
ଇଏ ତ ଆପଣ ସିଆଜ ଡିଜେଲ ଦେଖନ୍ତୁ, 20 ପାଖାପାଖି ଆପଣ ମିନିମମ୍ ତ 20 ଯାହାହେଲେ ମାଇଲେଜ୍ ଆସିବ। ଭଲସେ ଚଲେଇବେ, ଅଧିକ ଆପଣ ମିଳିବାର ଚାନ୍ସେସ୍ ରହୁଛି। ଆପଣ ଭଡ଼ାରେ ଡୁଆଲ୍ ପର୍ପଜ୍ ପାଇଁ ୟୁଜ୍ କରିପାରିବେ, ଭଡ଼ାରେ ହଉ, ପର୍ସନାଲ୍ ୟୁଜ୍ ହଉ, ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ, ଆପଣ ଗାଡ଼ି ଆସିକି ଫାଇନାଲ୍ କରିବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ମ୍ୟାଡ଼ାମ୍ ଦିଆହେଉଛି?
ଆଜ୍ଞା ସାର୍।
ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ଆରାମସେ କଥା ହୁଅନ୍ତୁ, ପ୍ରାଇସିଂ କେମିତି କ'ଣ ସବୁ ଜିନିଷ ପେପର ରହୁଛି। ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ଭିତରେ ହେବ?
ଓନର ସାର୍ 7 ଦିନରୁ 10 ଦିନ ଭିତରେ ହେଉଛି।
ଇ ରେଟ୍ କେତେ ଥିଲା?
ରେଟ୍ ଏଇଟା ଆମର 5 ଲକ୍ଷ 50 ଅଛି। ଆଉ ଡକ୍ଟରଙ୍କ ଗାଡ଼ି ବି ଅଛି ଏଇଟା।
ପାଞ୍ଚ ପଚାଶ। 5.50 ଅଛି, 15ର VDI diesel. ଇଏ କେତେ ଟଙ୍କା ଡିପି ଲାଗିବ ମ୍ୟାଡ଼ାମ୍?
ଡିପି ସାର୍ 1 ଲାଖ।
ଲକ୍ଷେ ଟଙ୍କା ଲାଗିବ?
ଆଜ୍ଞା।
କହିଲେ ଆମର ମ୍ୟାଡ଼ାମ୍, ଫାଇନାନ୍ସଟା କେତେ ଦିନ ଲାଗୁଛି?
ଫାଇନାନ୍ସଟା ଆମର 3 ଦିନରୁ 4 ଦିନ ଭିତରେ କରିଦେଉଛୁ।
3ରୁ 4 ଦିନ ଭିତରେ। ଆଉ ଦେଖନ୍ତୁ, ଆଉ ଯଦି ଆପଣଙ୍କର ଫାଇନାନ୍ସ ଯଦି ମାନେ ଅସୁବିଧା ହେଉଛି ଫଣ୍ଡିଂ କରିବା, ଟିକେ ଡିପି ଅଧିକ ଦିଅନ୍ତୁ, ଫଣ୍ଡିଂ ବି ଆରାମସେ ହେଇଯିବ। ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ, ନାଇଁ କି ମ୍ୟାଡ଼ାମ୍?
ଆଜ୍ଞା, କିନ୍ତୁ ଏକ୍ସଚେଞ୍ଜ ସାର୍ ଆମେ 19 ଅନୱାର୍ଡ଼ସ୍ ଗାଡ଼ି ରଖୁଛୁ।
19 ପରର ଗାଡ଼ି।
ଆଜ୍ଞା।
ଯଦି ଚାହୁଁଛନ୍ତି ଆପଣ, ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ନେବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ ବିଷୟରେ ବି ଆସିକି କଥା ହେଇପାରିବେ, ଭାଲୁଏସନ୍ କରିପାରିବେ। ତା ପାଖରେ ଆମର କମ୍ପାକ୍ଟ ସେଡାନ୍ ଅଛି, ହୁଣ୍ଡାର ଆମେଜ୍ ଅଛି, ହ୍ୱାଇଟ୍ କଲର୍, OD 19 M 8879। ଏଇଟା ବି 19ରେ ଅଛି ରେଜିଷ୍ଟ୍ରେସନ୍। ଆମର କହିବା OD 19 number ଅଛି ଏଇଟା। ଏଇଟାକୁ ମାନେ କେଉଁ ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ସାର୍ ପେଟ୍ରୋଲ ଭେରିଆଣ୍ଟର ଅଛି, SMT model ଆମେଜଟା। ଆଜ୍ଞା, ଏଇଟା ଆମର ରେଜିଷ୍ଟ୍ରେସନ୍ ଅଛି 2018ର।
18।
ଇନ୍ସୁରାନ୍ସ ସାର୍ ପାଇଁ ସାର୍ 23 ପର୍ଯ୍ୟନ୍ତ ପାଇପାରିବେ। ଏଇଟା 69,000 kilometre running କରିଛି। ଆଉ ତା ସାଙ୍ଗରେ ସାର୍ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାରରେ ହିଁ ପାଇବେ।
ଆଉ 69 ଚାଲିଯାଇଛି।
ଆଜ୍ଞା, ଏଇଟା ସାର୍ ଅପ୍ ଟୁ 10,000 କିଲୋମିଟର ପର୍ଯ୍ୟନ୍ତ ଆମେ ଏଥିରେ ଆସିଓର କରିପାରୁଛୁ।
ସର୍ଭିସିଂ ଦରକାର ନାହିଁ?
ନାଇଁ।
ଆଉ ଆପଣ
ଟଙ୍କାଟେ ବି ସାର୍ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ସବୁ ଆଣିଛୁ।
8879। ଆର କେତେ ରେଟ୍ ଆସିବ?
ଏଇଟା ସାର୍ 5.5 ଲକ୍ଷ ଟଙ୍କା ଆସିବ, ଲକ୍ଷେ ଟଙ୍କା ଡିପିରେ।
5.5 ଲକ୍ଷ ଟଙ୍କା, 18 SMT petrol.
ଆଜ୍ଞା।
ଆଉ ଇଏ ଡିପି କେତେ ଲାଗିବ?
ଡିପି ସାର୍ 1 ଲାଖ।
ଲକ୍ଷେ ଲାଗିବ। ଆଉ ଓନରସିପ୍ ଟାଇମ୍ ମ୍ୟାଡ଼ାମ୍ ଯେମିତି କହିଲେ 10-15 ଦିନ ଲାଗୁଛି, ନାଇଁ କି?
10 ଦିନ ମ୍ୟାକ୍ସିମମ୍।
10 ଦିନ ଲାଗୁଛି।
ଆଜ୍ଞା।
ଇନ୍ସୁରାନ୍ସ ବି ଅଛି ଗାଡ଼ିରେ, ଆପଣ ଆସିକି ଚଲାନ୍ତୁ। ହ୍ୱାଇଟ୍ କଲର୍ରେ ଅଛି। ଆଉ ଏଇଟା ବି ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଯେହେତୁ ହ୍ୱାଇଟ୍ କଲର୍ ରହୁଛି, ବେଶୀ ଆପଣ ଭଡ଼ା କରିବାରେ କିଛି ଅସୁବିଧା ହେବନି। ଆପଣ ଆରାମସେ ଭଡ଼ା କରିକି ଆପଣ ଭଡ଼ା କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏ ଗାଡ଼ି ଆପଣ 17 ମାଇଲେଜ୍ ଧରିକି ଚାଲନ୍ତୁ, 16-17। ହୋଣ୍ଡା ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ମାଇଲେଜ୍ ଭଲ, ରିଲାଏବୁଲ୍ ବି ଆପଣଙ୍କୁ ବହୁତ ରହିବ ଗାଡ଼ି ଇଞ୍ଜିନ୍ ଗୁଡ଼ା, ଯଦି ଭଲସେ ମେଣ୍ଟେନ୍ କରିବେ। ଆଉ ଏଠି ନୂଆ ଗାଡ଼ି ଗୋଟେ ଆସିଛି ଆମର, ବାଲେନୋ ହ୍ୱାଇଟ୍ କଲର୍ ଆସିଛି, OD 20 B 5877 ନମ୍ବରରେ ଅଛି। ଆକୁ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇଟା ସାର୍ 21ର ଗାଡ଼ି ଅଛି।
2021 ବାଲେନୋ?
ଆଜ୍ଞା।
ଏଇଟା କ'ଣ ଅଛି, ଡେଲ୍ଟା ହରିକା ନା କ'ଣ ଅଛି ଏଇଟା?
ଏଇଟା ସାର୍ ଜେଟା।
ଜେଟା ଅଛି।
ଆଜ୍ଞା, ଆମର ସାର୍ ଏଇଟା 2021ର ରେଜିଷ୍ଟ୍ରେସନ୍। ଆଉ ମ୍ୟାନୁଫ୍ୟାକ୍ଚରିଂ ଇୟର୍ ବି 21ର ଅଛି। ଏଇଟା ଆମର ମାଇଲେଜ୍ ସାର୍ ପୁରା 21 ଦେଖାଉଛି ସାର୍। ଟେଷ୍ଟିଂ ଯେତେବେଳେ ଆମେ ଆଣିଲୁ, ଆମେ ଗାଡ଼ିରେ ଦେଖିଛୁ ସାର୍, ପୁରା 21 ମାଇଲେଜ୍ ରହୁଛି। ଆଉ ୟାର ବି ଆଜ୍ଞା, ଏଇଟା ଅନୟୁଜ୍ ଷ୍ଟେପିନ୍ ବି ଅଛି ୟା ଦେହରେ।
ଗାଡ଼ି ଆଉ।
Power steering, power window, alloy wheel, projector headlamp, ABS, air bag ବି ଦୁଇଟା ପାଇପାରିବେ। ଆଉ ୟା ଦେହରେ ସାର୍ ରନିଂ ସାର୍ ଏଇଟା ଆମର 34,000 କିଲୋମିଟର।
ରନିଂ କେତେ ହେଇଥିଲା? 21ର ଗାଡ଼ି ନା? ମାଇଲେଜ୍ ବି ଆପଣ BS6 petrol, ଆପଣ ମାଇଲେଜ୍ ବଢ଼ିଆ କରି ଆପଣ ଜାଣିଥିବେ। ଗାଡ଼ିଟା ବି ପୁରା କହିବା ଭଲ କି ମେଣ୍ଟେନ୍ କରି ରଖିଛନ୍ତି। 21ର ଗାଡ଼ି, ଇଏ ରେଟ୍ କେତେ ଅଛି?
ଏଇଟା ସାର୍ ଆମର ଅଛି 7.5 ଲକ୍ଷ।
7.5, 21ର ବାଲେନୋ ଜେଟା।
ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ ଏଇଟା 7 ବର୍ଷ ପାଇଁ ବି ହେଇପାରିବ।
7 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା ସାର୍, ଇନ୍ସୁରାନ୍ସ ବି ଅଛି।
ଏ ତ କମ୍ପାନୀ ୱାରେଣ୍ଟି ବି ଆଧାର ରହିବ ଆପଣଙ୍କୁ।
ଏଥିରେ ସାର୍ କ୍ରୋମ ଆଇଟମ୍ କିଛି ଲଗେଇବାର ନାହିଁ, ସବୁତକ କ୍ରୋମ ଲାଗିଯାଇଛି, ରିଏଲ୍ ଗାର୍ଡ଼ ଲାଗିଯାଇଛି, ରିଏଲ୍ କ୍ୟାମେରା, ଲାମିନେସନ୍ ମ୍ୟାଟ୍।
ଆଉ ଆପଣଙ୍କ ସବୁ ଲାଗି
ବାସ୍ ଟ୍ୟୁବ୍ ସବୁ ଅଲରେଡ଼ି ଅପଡେଟ୍ ହେଇକିରି ଗାଡ଼ି ଅଛି। ଖାଲି ଆପଣ ନେବେ, ଚଲେଇବେ। ଗୋଟେ ସିଙ୍ଗଲ କଏନ୍ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଅନୟୁଜ୍ ଷ୍ଟେପିନ୍ ବି ଅଛି ସାର୍।
ଇଏ ତ 5-7 ବର୍ଷ ଫଣ୍ଡିଂ ହେବ ନାଇଁ କି?
ଆଜ୍ଞା।
ଆପଣ ଦେଖନ୍ତୁ। ଆଉ ଆପଣ ଯଦି ପ୍ରାଇସିଂ କଥା କହିବା, ଏଇଟା ଫାଇନାଲ୍ ରେଟ୍ ରହୁଛି ସବୁ?
ସାର୍ ଏଇଟା ଆଜ୍ଞା, ନେଗୋସିଏସନ୍ ତ ହେବାର ନାହିଁ।
ନା ନେଗୋସିଏସନ୍ ହେବ?
ତଥାପି ସାର୍ କଷ୍ଟମର ଆସିକି ଦେଖନ୍ତୁ ଆଗ ବାଲେନୋ, ତାପରେ ଆମେ ଯାହା ସେମିତି କରିବା।
ଦେଖନ୍ତୁ, ଯଦି ପ୍ରାଇସିଂ ବିଷୟରେ କିଛି କଥା ହେବାକୁ ଚାହୁଁଛନ୍ତି, ମନକୁ ପସନ୍ଦ ଆସିଲା, ଡାଇରେକ୍ଟ ଜାଗା ଉପରେ ଆସି ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ସେଇଟା ବେଶୀ ଭଲ ରହିବ ଆପଣମାନଙ୍କ ପାଇଁକା। ଆଉ ୱାରେଣ୍ଟି ସାଙ୍ଗରେ ଗାଡ଼ିଟା ବି ଆପଣଙ୍କୁ ମିଳିଯିବ। ସ୍କାଏ ବ୍ଲୁ କଲର୍ ଆଡ଼ୁ ୱାଗନର ଅଛି, ବାଲେଶ୍ୱର ଗାଡ଼ି, 2265 ନମ୍ବରରେ ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଥିଲା?
ଏଇଟା ଆମର ସାର୍ 21ର ଗାଡ଼ି ଥିଲା। 21ର ଗାଡ଼ି ଅଛି। ତାପରେ ଆମର ଏଥିରେ 45,000 କିଲୋମିଟର ରନିଂ ହେଇଛି। ଆଉ 1.2 ଇଏର ଅଛି ଏଇଟା ସାର୍ ଗାଡ଼ିଟା।
1200 ସିସି ୱାଗନର।
ଆଜ୍ଞା, 12 ସିସିରେ ଅଛି। ତାପରେ ସବୁ ଫିଚର୍ସ ବି ସାର୍ ତା ଦେହରେ ପାଇବେ। ସେମିତି ଆମର ଅନୟୁଜ୍ ଷ୍ଟେପିନ୍ ବି ତା ଦେହରେ ଅଛି।
ଆଉ ରନିଂ କେତେ ଥିଲା?
ରନିଂ ସାର୍ 45,000 କିଲୋମିଟର। ଇନ୍ସୁରାନ୍ସ ବି ସାର୍ ଅଛି ଆମର, 23 ପର୍ଯ୍ୟନ୍ତ ଇନ୍ସୁରାନ୍ସ ବି ଅଛି।
ଫାଷ୍ଟ ପାର୍ଟି ନାଇଁ କି?
ଆଜ୍ଞା, ସବୁ ଆମର ଫାଷ୍ଟ ଓନରଙ୍କର ଗାଡ଼ି ଅଛି।
ଆଉ ଆର ରେଟ୍ କେତେ ଆସିବ?
ୟାର ସାର୍ 5.5 ଲକ୍ଷ।
5.5 ଲକ୍ଷ, 22ର 1200 ସିସି ଗାଡ଼ି।
ଆଜ୍ଞା।
ଆପଣ ଯଦି ୱାଗନର ଦେଖନ୍ତୁ, ନୂଆ କିଣିବାକୁ ଯାଉଛନ୍ତି, ଆପଣଙ୍କୁ କମ୍ ରେଟ୍ରେ ଦରକାର 22ର ଗାଡ଼ି, ଗୋଟେ ଥର ଆସିକି ଦେଖନ୍ତୁ। ଆଶା ଲାଗୁଛି ପସନ୍ଦ ଆସିପାରେ। ଆସିକି ଟିକେ ଚଲାନ୍ତୁ। ଯଦି ଆପଣ ନିଜେ ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ମେକାନିକ୍ ବି ଆଲାଉ ଅଛି, ମେକାନିକ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ଗାଡ଼ିଟା କିଣୁଛନ୍ତି ଫ୍ୟାମିଲି ମେମ୍ବର ପାଇଁ, ଫ୍ୟାମିଲି ମେମ୍ବରଙ୍କୁ ନେଇକି ଆସନ୍ତୁ ସାଙ୍ଗରେ, ଗାଡ଼ିରେ ବସାନ୍ତୁ। ଯଦି ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ବଜେଟଟା ଆଗ ଦେଖନ୍ତୁ, ଆଗ ବଜେଟ୍ ସିଲେକ୍ଟ କରନ୍ତୁ, କେଉଁ କେତେ ବଜେଟ୍ ଭିତରେ ମୁଁ ଗାଡ଼ି ନେଲେ ତାକୁ ଚଳେଇ ପାରିବି। ଆପଣ ମେଣ୍ଟେନାନ୍ସ ହଉ, ଫୁଏଲ୍ କଷ୍ଟ ହଉ, ଗାଡ଼ିର ଯେଉଁ ଆମର ଅଛି ୱେୟାର ଆଣ୍ଡ ଟିୟର ପାର୍ଟସ୍ ଯେଉଁ ରହିଛି, ତାକୁ ତା ଦେହରେ କେତେ ଟଙ୍କା କ'ଣ ଖର୍ଚ୍ଚ କରିପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଆପଣ ଗୋଟେ 15 ଲକ୍ଷ ଟଙ୍କା ଗାଡ଼ି ଯଦି ୟୁଜ୍ଡରେ 7 ଲକ୍ଷ, 8 ଲକ୍ଷ ଟଙ୍କା କି 9 ଲକ୍ଷ ଟଙ୍କାରେ ମିଳୁଛି, ସେଇଟା ନେଇଗଲେ ଆପଣ ଯଦି ଖର୍ଚ୍ଚ ତୁଲେଇ ପାରୁନଥିବେ, ଅସୁବିଧା ହେବ। ଆପଣ ଯେଉଁ ଗାଡ଼ି ଖର୍ଚ୍ଚ ତୁଲେଇ ପାରିବେ, ସେଇ ଗାଡ଼ି ଚୁଜ୍ କରନ୍ତୁ ଫ୍ୟାମିଲି ମେମ୍ବରଙ୍କୁ ଦେଖିକି। ଆଉ ଇଏ ବି ଆପଣ କେତେ 7 ବର୍ଷ ଫଣ୍ଡିଂ ହେଇଯିବ?
ଆଜ୍ଞା ସାର୍, ୟା ଉପରେ ବି 7 ବର୍ଷ ଫଣ୍ଡିଂ ହେଇଯିବ। ଡକ୍ଟରଙ୍କର ବି ଗାଡ଼ିଟା ଅଛି ସାର୍।
5.5 ଲକ୍ଷ।
ଆଜ୍ଞା।
ଆସିକି କଥା ହୁଅନ୍ତୁ। 1200 ସିସି ବି ଆପଣଙ୍କର କହିବା ଟିକେ 1-2 ମାଇଲେଜ୍ କମ୍ ଆସିବ ନର୍ମାଲ୍ 1000 ସିସି ୱାଗନରଠୁ, ନହେଲେ ଆପଣ ଠିକ୍ଠାକ୍ ବି ରହିବ। ମାନୁଆଲରେ ଅଛି ଏଇଟା। ୱାଗନର 1200 ସିସି ଦେଖିଦେଲେ, 22ର 1200 ସିସି ଗାଡ଼ି ଅଛି। ଏଠି ଆଉ ଗୋଟେ କ୍ୱିଡ୍ ଅଛି, ପିକକ୍ ବ୍ଲୁ କଲର୍ରେ, ଭୁବନେଶ୍ୱର ଗାଡ଼ି ଅଛି, 0481 ନମ୍ବରରେ ଅଛି। ଏଇଟା ମ୍ୟାଡ଼ାମ୍ କେତେ, କେଉଁ ଇୟର୍ ଥିଲା?
ଏଇଟା ସାର୍ 21ରେ ଥିଲା।
21ର।
ଆଜ୍ଞା, ଏଇଟା ଆମର ବ୍ୟାଙ୍କ ମ୍ୟାନେଜର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମ୍ୟାନେଜରଙ୍କର ଗାଡ଼ି ଏଇଟା।
ଆଜ୍ଞା, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, ବଢ଼ିଆ ୱେଲ୍ ମେଣ୍ଟେନାନ୍ସରେ ଅଛି ସାର୍। ଆଉ ୟା ଉପରେ ବି ସାର୍ ଆମର 7 ବର୍ଷର ଫଣ୍ଡିଂ ହେଇପାରିବ।
7 ବର୍ଷର ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ନା କରିବାକୁ?
ଇନ୍ସୁରାନ୍ସ ସାର୍ ଅଛି, ଇନ୍ସୁରାନ୍ସ ସାର୍।
ଥାର୍ଡ ପାର୍ଟି ଅଛି ବୋଧେ?
ନାଇଁ ସାର୍।
ଫାଷ୍ଟ ପାର୍ଟି ଅଛି ନାଇଁ କି? ଆଉ ଇଏ କେତେ ରନିଂ ହେଇଥିବ ଅଛି?
ଏଇଟା ସାର୍ 15,000 କିଲୋମିଟର ରନିଂ ଅଛି।
ଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ ସାର୍।
1000 ସିସି ନାଇଁ କି?
ଆଜ୍ଞା।
1000 ସିସିରେ ଆପଣଙ୍କୁ ଅଟୋମେଟିକ୍ ମିଳିଯାଉଛି।
ୟାର ବି ସାର୍ ଅନୟୁଜ୍ ଷ୍ଟେପିନ୍ ଅଛି।
21ର ଗାଡ଼ି, 17-18 ଆପଣଙ୍କୁ ମାଇଲେଜ୍ ବି ଆସିବ ଭାରି। କୁଇଡ଼ ଦରକାର, ପାଖାପାଖି ଇୟର ବି ଅଛି ଆପଣଙ୍କ, ବଢ଼ିଆ କଲର୍ଟା ବି ଅଛି। ଆଉ ଆର କେତେ ରେଟ୍ ଅଛି?
ୟାର ସେ 5.5 ଲକ୍ଷ ଫାଇନାଲ୍।
5.5 ଅଛି। ଆଉ ଡିପି କେତେ ଲାଗିବ?
ଡିପି ସାର୍ 1 ଲାଖ।
ଭଲ ପ୍ରୋଫାଇଲ୍ ଥିବ, ସେ 70-80 ହଜାର ହେଇପାରିବ?
ଆଜ୍ଞା ସାର୍, ଆମର ବା ମୁଁ ଆପଣଙ୍କୁ କହିଲି ଷ୍ଟାର୍ଟିଂରୁ ଯେ 40,000 ବି ସାର୍ ଫଣ୍ଡିଂ ହେଇପାରିଲା। ସେଇଟା ଡିପେଣ୍ଡ କରୁଛି କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ।
ତ ସେ ସାର୍ଙ୍କର କହିବା ମାନେ ସାଲାରୀ ପର୍ସନ୍ ନା ମାନେ ବିଜନେସ୍?
ନାଇଁ ସାର୍, ସେ ସାଲାରୀ ପର୍ସନ୍।
ସାଲାରୀ, ତାଙ୍କ ସାଲାରୀ ତ ଆଭରେଜ କେତେ କ'ଣ?
ତାଙ୍କ ସାଲାରୀ 35 to 40 thousand ଥିଲା।
ଦେଖନ୍ତୁ, ସେ ଜିନିଷଟା ଆପଣ ସବୁବେଳେ ମାନେ ଏମିତି ନାହିଁ ଯେ ସମସ୍ତଙ୍କ 35-40 ଥିଲେ ବି କରିବା ସମ୍ଭବ, ସେଇଟା ସେମିତି ମାନେ ନାହିଁ। ମେନ୍ ହେଉଛି ପ୍ରୋଫାଇଲ୍ ଆପଣଙ୍କର, କହିବା ସିବିଲ୍ ସ୍କୋର କେତେ କ'ଣ ରହୁଛି?
960 ଥିଲା ତାଙ୍କର।
960, ସେଇ ହିସାବରେ ମେଣ୍ଟେନ୍ କଲେ ବି ଆପଣଙ୍କୁ ବହୁତ ବଢ଼ିଆ ଆଗରେ। 960 ସିବିଲ୍ ସ୍କୋର ଶୁଣୁଛି ପ୍ରଥମ ଥର ପାଇକା ଏତେ ସିବିଲ୍ ସ୍କୋର। ସେଥିପାଇଁ କମ୍ ଡିପିରେ ବି ହେଇଗଲା। ଗାଡ଼ିଟା ବି ନୂଆ ଥିଲା, ପାଖାପାଖି ଇୟର ଥିଲା, ସେଥିପାଇଁ ହେଇଗଲା ଫଣ୍ଡିଂ। ଦେଖାନ୍ତୁ, ଆପଣ ଆସିକି ସିବିଲ୍ଟା ଦେଖାନ୍ତୁ, ବ୍ୟାଙ୍କ ଫାଇନାନ୍ସ ହେବ ଯେଉଁ ପ୍ରୋଫାଇଲ୍ଟା ଦେଖାନ୍ତୁ, ଯେତିକି ଫଣ୍ଡିଂ ହେଇପାରିବ ସେ ମ୍ୟାକ୍ସିମମ୍ ଫଣ୍ଡିଂ କରିବା ପାଇଁ ବି ଚେଷ୍ଟା କରିବେ।
ଆଜ୍ଞା ସାର୍।
ଆଉ ମ୍ୟାଡ଼ାମ୍, ରବିବାର ଚାହିଁବ ଯଦି ଲୋକମାନେ ଆସିକି ଗାଡ଼ି ଦେଖିପାରିବେ?
ହଁ ସାର୍।
କେତେଟାରୁ କେତେଟା ଭିତରେ ଆସିକି ଦେଖିପାରିବେ?
ଆପଣଙ୍କର ସେ ଯେହେତୁ ଛୁଟି ରହୁଛି ଆମର, ଆମକୁ ଟିକେ କଲ୍ କରିଦେଲେ ସାର୍ ସେଇ ଟାଇମ୍ରେ ଆମେ ଆସିଯିବୁ। ତଥାପି ସାର୍ 10ଟାରୁ 4ଟା ଭିତରେ କମ୍ଫର୍ଟେବଲ୍ ଅଛୁ।
ଆଉ ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି, ଗାଡ଼ି ଦେଖିବାକୁ ଆସିବା ପୂର୍ବରୁ ବାରମ୍ବାର କହୁଛି, ଫୋନ୍ କରିଦେଇକି ଆସନ୍ତୁ। ଗାଡ଼ି ଆଭେଲେବୁଲ୍ ଅଛି କି ନାହିଁ, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ସେ ନମ୍ବର ବି ପଚାରିକି ଆସନ୍ତୁ, ମ୍ୟାଡ଼ାମ୍ ଆଭେଲେବୁଲ୍ ଅଛି ନା ବୁକ୍ ହେଇଗଲାଣି, ତାପରେ ଆସିକି ଗାଡ଼ି ଦେଖିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। କଲେକ୍ସନ୍ କେମିତି ଲାଗିଲା ଆସିକି? 22ର ନା 21ର ମ୍ୟାଡ଼ାମ୍ ଥିଲା ବାଲେନୋଟା?
ବାଲେନୋଟା ସାର୍ 21ର।
21ର ବାଲେନୋ ବି ଆସିକି ପହଞ୍ଚି ଯାଇଛି, ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ଆହୁରି ବି ସାର୍ ନୂଆ ପାଇପଲାଇନ୍ରେ ଆମର ଆସିବାର ଅଛି।
କ'ଣ କ'ଣ ଆସୁଛି ମ୍ୟାଡ଼ାମ୍ ଗାଡ଼ି ଆସିବାର?
ଆହୁରି ସାର୍ ଆମର ଆସିବ, କ୍ରେଟା ଆସିବାର ଅଛି।
କ୍ରେଟା?
ଆଜ୍ଞା।
ନୂଆ କ୍ରେଟା ନା ପୁରୁଣା?
ନୂଆ କ୍ରେଟା ସାର୍।
କ୍ରେଟା।
ନୂଆ କ୍ରେଟା, ତାପରେ ଆମର ବୋଲେରୋ।
ବୋଲେରୋ।
ଆଜ୍ଞା, 9 ସିଟର ବି ଆମେ ନେଇକି ଆସୁଛୁ।
ଆଉ ଯଦି ଆପଣ ମାନେ ଆସିଲା ଭିତରେ ବି ଆପଣ ଅଲରେଡ଼ି ଗାଡ଼ି ଆସିକି ଜାଗା ଉପରେ ଥୁଆ ହେଇଯାଇଥିବ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ମନରେ କିଛି ଡାଉଟ୍ ରହୁଛି, ସ୍କ୍ରିନ୍ ଅଲରେଡ଼ି ସୋରୁମ୍ ନମ୍ବର ଦିଆଯାଉଛି, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ବୁଝିପାରିବେ। ବାରମ୍ବାର କହୁଛି, ଗାଡ଼ି କିଣିବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଯେତିକି ସମୟ ପଛେ ଲାଗୁଛି ଲାଗୁ, ସବୁ ଡିଟେଲ୍ସ ବୁଝିକି ତାପରେ ଫାଇନାଲ୍ କରନ୍ତୁ। ଆମ ସାଙ୍ଗରେ ଆଜି ବିନି ମ୍ୟାଡ଼ାମ୍ ଥିଲେ, ସବୁ ଗାଡ଼ି ଦେଖେଇଲେ। ଲାଟେଷ୍ଟ କଲେକ୍ସନ୍ ଆପଣ ଦେଖିବା ପାଇଁ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ମ୍ୟାଡ଼ାମ୍, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ସାର୍, ସେ ଏକାମ୍ର ଫିଲ୍ମ ହଲ୍ ପାଖକୁ ଆସିଲେ ସେଇଠୁ ୱାକେବୁଲ୍ ଡିଷ୍ଟାନ୍ସ ବି ଅଛି, ଆମେ ସାର୍ ଗାଇଡ଼ କରିନେଉଛୁ।
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ବିନି ମ୍ୟାଡ଼ାମ୍ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର ସାର୍।